ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ପୂର୍ବାଞ୍ଚଳ ପୋଲିସ ଆଇଜି ହିମାଂଶୁଲାଲଙ୍କ ପ୍ରେସମିଟ୍। ତାଙ୍କ ସହିତ ଅଛନ୍ତି ବାଲେଶ୍ୱର ଏସ୍ପି ସାଗରିକା ନାଥ।
120B ଏବଂ 34 IPC ଏବଂ section 3, 4 and 5 of Official Secret Act। ସେ କେସ୍ରେ ଆମେ SI FIR କରୁଛନ୍ତି और ଗୋଟେ accused senior officer ITR apprehend ହେଲେ। He was passing sensitive information to some foreign agent working in Pakistan. ତ ସେ ଯେ ଇନଫର୍ମେସନ୍ ପାସ୍ କରୁଥିଲେ ଫର୍ ସମ୍ ତାଙ୍କୁ ଭିଡ଼ିଓ, ସେକ୍ସୁଆଲ ଗ୍ରାଟିଫିକେସନ୍ ଭିଡ଼ିଓ ପଠାଉଥିଲା। ସେ ଇନ୍ ଲ୍ୟୁ ଅଫ୍ that ସେ କିଛି ସେନ୍ସିଟିଭ୍ ଇନଫର୍ମେସନ୍ ପାସ୍ କରୁଥିଲେ। ସେ ବାବଦ ସେ ଅଫିସର ଆରେଷ୍ଟ ହେଲେ, ତାଙ୍କ ମୋବାଇଲ ସିଜ୍ ହେଲା ଏବଂ ତଦନ୍ତ ଚାଲୁଛି ଏବେ और ବାକି ଇନଭେଷ୍ଟିଗେସନ୍ ବି ଚାଲୁଛି। और ଆମେ ଦେଖୁଛୁ କେମିତି ଆମେ ଇନଭେଷ୍ଟିଗେସନ୍କୁ और ପିନ୍ ପଏଣ୍ଟେଡ୍ କରିବେ और କେମିତି और କୋନ୍ ଲୋକ ଇନଭଲ୍ଭ ଅଛନ୍ତି, ଆମେ ୱାର୍କିଂ ଆଉଟ୍ କରୁଛୁ।
ଆରେଷ୍ଟ କେତେ ଜଣ ହେଲେ?
ଏବେ ଗୋଟେ ଲୋକ ଆରେଷ୍ଟ ହେଲା, ସିନିୟର ଅଫିସର ଆରେଷ୍ଟ ହେଲା ତାଙ୍କର।
Senior officer.
ହଁ, ଏବେ ନା ତାଙ୍କ ଏବେ କୁହାଯିବ ଆପଣଙ୍କୁ, ମାନେ ଏବେ ତଦନ୍ତରେ।
ତାର ର୍ୟାଙ୍କ କ'ଣ ହବ?
ହଁ।
ର୍ୟାଙ୍କ କ'ଣ ହବ ତାର?
रैंक भी ଆପଣଙ୍କ रैंक ଏବେ he is senior officer, technical officer ଅଛନ୍ତି, senior technical Officer.
Senior technical officer.
ଆପଣଙ୍କ ର‍୍ୟାଙ୍କ ନା ନାହିଁ। ଏବେ ଗୋଟେ ଲୋକ ଆରେଷ୍ଟ ହେଲା।
ସାର୍, ସେ କୋଉ ର୍ୟାଙ୍କର
ଦେଖନ୍ତୁ, ହଁ, କ'ଣ
ସାର୍, ଦିଟା ସଂସ୍ଥା ସେଠି ଅଛି, ITR ଆଉ PX।
ITR.
ITR ହେଲା और ଏ କି ସେନ୍ସିଟିଭ୍ ଇନଫର୍ମେସନ୍ ଅଛି, ସେ ଆମେ ଇନଭେଷ୍ଟିଗେସନ୍ ପାର୍ଟ ଅଛି, ଆମେ ବେଶୀ ଜିନିଷ ଏବେ ରିଭିଲ୍ କରିପାରିବନି, ବଟ୍ ଆମେ ଏତେ ଅଛି କହିବି।
ଡିଆରଡିଓ ନା ପିଏକ୍ସି?
ITR.
ITR, ଠିକ୍ ଅଛି।
ITR.
ସାର୍, ଆଚ୍ଛା, କୋଉ ର୍ୟାଙ୍କର ଅଫିସର?
Senior rank Senior rank
Senior officer.
sir, ଏ ହନି ଟ୍ରାପ୍ ହେରିକା ନାହିଁ ତ ସାର୍?
technical officer.
ଆଗରୁ ଯେମିତି ହନି ଟ୍ରାପ୍ ହେଇଥିଲା, ହନି ଟ୍ରାପ୍
Senior officer. हाँ, ये मोस्ट इंपॉर्टेंट इशू जो आपने କହୁଛନ୍ତି, ଏ କେସ୍ ହନି ଟ୍ରାପ୍ରେ ଇସ୍ୟୁ ଅଛି और ଲାଷ୍ଟ ଇୟର 2021 ରେ ବି ଏମିତି କେସ୍ ହୋଇଥିଲା, ଆମେ କରିଥିଲୁ ଏ କେସ୍ ହନି ଟ୍ରାପ୍ରେ। ତ ପାକିସ୍ତାନରେ ସେମିତି ହନି ଟ୍ରାପ୍ରେ ଇସ୍ୟୁ ଆସୁଛି କଣ୍ଟିନ୍ୟୁଅସଲି କମିଂ। ତ ଆମେ ଯେଉଁ ଦେଖୁଛୁ କି ସେମିତି ଯେ ୟଙ୍ଗ ଝିଅମାନଙ୍କୁ ସେମାନେ ଏଙ୍ଗେଜ୍ କରୁଛନ୍ତି, ସେ ଏଙ୍ଗେଜ୍ କରୁଛନ୍ତି, ତ ଆମେ
ସାର୍, ଏଇଟା ହନି ଟ୍ରାପ୍
କେତେ ଦିନ ଧରି? ହଁ।
ଆଉ ଟିକେ ବଢ଼େଇଲ।
କଣ୍ଟ୍ରାକ୍ଟ ଚାଲୁଥିଲା ତାଙ୍କ, ଲମ୍ବା କଣ୍ଟ୍ରାକ୍ଟ ଥିଲା।
ସାର୍, ଏଟା ଆମର ବାଲେଶ୍ୱର ପୋଲିସ ଧରିଛି ନା ଏଟା
ସବୁ ମିଳିମିଶି କରିଛନ୍ତି।
ସାର୍, ଏକ ବିରୁଦ୍ଧରେ ଅଭିଯୋଗ ପର୍ଟିକୁଲାର କ'ଣ ଥିଲା, କ'ଣ ଅଛି? ସେମାନେ ଯୋଉ ଆଇବି ଡିଟେକ୍ଟ କଲା।
ସେନ୍ସିଟିଭ୍ ଇନଫର୍ମେସନ୍ ଯେ ସେମାନେ ପାସ୍ କରୁଥିଲେ, ସେଇ ଇନଫର୍ମେସନ୍ ଏବେ ଇନଭେଷ୍ଟିଗେସନ୍ ଚାଲୁଛି, ବଟ୍ ଏତେ ଆଇଡେଣ୍ଟିଫାଏ ହେଲା କି ଇନଫର୍ମେସନ୍ ସେନ୍ସିଟିଭ୍ ଥିଲା और ଆମେ ବାକି ତଦନ୍ତ କରୁଛୁ ଏବେ।
Sir, only information ନା ଭିଡ଼ିଓ ବି?
but ଇସ୍ୟୁ ଲାର୍ଜର ଅଛି କି ଏ ଯେ ହନି ଟ୍ରାପ୍ ବି ଚାଲୁଛି ରେଗୁଲାର ପାକିସ୍ତାନ ସେ ଚାଲୁଛି, ତ ତାଙ୍କର ଯେ ଝିଅର ଲୋକେସନ୍ ସବୁ ଲାଷ୍ଟ ଟାଇମ୍ ବି ଆସିଥିଲା ରାୱଲପିଣ୍ଡି, ଏ ଟାଇମ୍ ବି ରାୱଲପିଣ୍ଡି ଆସୁଛି। ତ ଆମେ ସେ ଆମର ଅଛି କି ସେ we will approach international organizations କି ରାୱଲପିଣ୍ଡିରେ କିଏ ମାନେ କରୁଛନ୍ତି, ତାଙ୍କ କେମିତି ଆମେ ବାହାର କରିବୁ, ତାଙ୍କ ଖିଲାଫ କେମିତି ଆକ୍ସନ୍ ହେବ, ଆମେ will proceed in that direction,
sir,
Sir, only
ବୁଝିପାରିଲେ?
ସେ କେବଳ ଇନଫର୍ମେସନ ମାନେ ଫୋନର କଲ୍ ଇନଫର୍ମେସନ ଦେଇଛି ନା ଭିଡ଼ିଓ ଆଉ ଫଟୋ କିଛି ସେୟାର କରିଛି?
information ନା ଭିଡ଼ିଓ ସାର୍ ସେୟାର କରୁଥିଲେ? ଭିଡ଼ିଓ ସାର୍ ସେୟାର କରିଥିଲେ
ଭିଡ଼ିଓ ସେଟା ହ୍ୱାଟ୍ସଆପ୍ରେ ହେଉଛି, ଆମେ investigation, that is the part of investigation process.
Sir.
Sir, ଏଇ ଅଫିସର ଇନଭଲ୍ଭ ଥିଲେ ବୋଲି ସାର୍
ତ ଏବେ
Madam,
କେମିତି ଡିଟେକ୍ଟ ହେଲା?
ମ୍ୟାଡ଼ାମ କିଛି କହିବେ?
ମ୍ୟାଡ଼ାମ, ଏଇଟା କେବଳ ସାର୍ ଇନଫର୍ମେସନ ନା ଭିଡ଼ିଓ ବି ସେୟାର କରୁଛନ୍ତି?
ମ୍ୟାଡ଼ାମ ଏବେ ଇନଭେଷ୍ଟିଗେସନକୁ ସୁପରଭାଇଜ କରୁଛନ୍ତି ଏବେ।
ଟିକେ ସାର୍, ତାହେଲେ ଆପଣ ଅଡ଼ିଓ ଟାଣିବନି, ଟିକେ
ମ୍ୟାଡ଼ାମ ଆପଣ ଏକ୍ସପ୍ଲେନ୍ କରିବେ।
ମ୍ୟାଡ଼ାମ, ଟିକେ ଆଉ ଟିକେ ସାର୍।
ସେ ଟିକେ
ସାର୍ ଟିକେ ସାଇଡ୍। ହଁ,
ସାର୍।
ତ ମ୍ୟାଡାମ, ଏଇ ଅଫିସର ଡିଟେକ୍ଟ କେମିତି, ସସ୍ପେକ୍ଟ କେମିତି ଆସିଲା ତାଙ୍କ ଉପରେ ଯେ?
ଆମର ଯେମିତିକି ଆପଣ ଜାଣିଛନ୍ତି, ବିଗତ ଥର ଆମର ଯେଉଁ କେସ୍ଟି ହେଇଥିଲା, ତାପରେ ମିଳିତ ଉଦ୍ୟମରେ ଆମର ଲୋକାଲ ପୋଲିସ ଆଉ ସେଣ୍ଟ୍ରାଲ ଏଜେନ୍ସିଜ୍ ଆମେ ଇନଭେଷ୍ଟିଗେସନ ସେ ତ ତେବେଠୁ କଣ୍ଟିନ୍ୟୁ ଚାଲିଛି ଆମର, ଆମେ ନଜର ରଖିଥିଲୁ।
ସେଣ୍ଟ୍ରାଲ ଏଜେନ୍ସି ମିଶିକି।
ବର୍ତ୍ତମାନ ଯେହେତୁ ଆମକୁ କନକ୍ରିଟ୍ ଏଭିଡେନ୍ସ ମିଳିଲା କି ସେନ୍ସିଟିଭ୍ ଇନଫର୍ମେସନ୍ ଯାଇଛି, ତ ସେଥିପାଇଁ ବର୍ତ୍ତମାନ ଆମେ କିଛି ଜଣଙ୍କୁ ଡିଟେନ୍ କରିଥିଲୁ, ପଚରା ଉଚରା କରାଗଲା। ସେଥିରୁ ଜଣଙ୍କର ଯେଉଁଟା କମ୍ୟୁନିକେସନରୁ ଆମକୁ 100% ଇନଫର୍ମେସନ୍ ମିଳିଛି କି sensitive information in the form of visual images as well as sensitive communication has been transmitted. ତେଣୁ କରିକି ବର୍ତ୍ତମାନ ଆମର ଏଇ କେସ୍ଟି ହେଇଛି।
ଆହୁରି ଡିଟେଲ ଇନଭେଷ୍ଟିଗେସନ ଏଥିରେ ଚାଲିଛି। ଆମେ ଆଶା କରୁଛୁ କି ଆଗାମୀ ଦିନରେ ଆହୁରି ବି ୟାର ପୃଷ୍ଠା ଖୋଲିବ।
ଏଥିରେ ଆଉ ଡିଟେନ୍ କେହି ଅଛନ୍ତି କି?
ଲେଡି ନା ଜେଣ୍ଟସ ସାର୍?
ଆଉ କେହି ଡିଟେନ୍ କରାହେଇଛି?
ମ୍ୟାଡ଼ାମ, ଲେଡି ନା ଜେଣ୍ଟସ?
ବର୍ତ୍ତମାନ ଆମେ ଜଣକୁ ଆରେଷ୍ଟ କରିଛୁ, ଆଉ ବାକି କିଛି ଜଣଙ୍କୁ ଆମେ ପଚରା ଉଚରା କରୁଛୁ।
ଆରେଷ୍ଟ ହେଇଛି ନାଁ କହିବାରେ ତ କିଛି ଅସୁବିଧା ନାହିଁ, କୋର୍ଟକୁ ତ ଫରୱାର୍ଡ ହେବ ନା।
ମ୍ୟାଡ଼ାମ, ଲେଡି କି ଦଉଥିଲା ନା ଜେଣ୍ଟସକୁ ଦଉଥିଲା, ସେଇଟା ଟିକେ କ୍ଲାରିଫାଏ ଟିକେ ହେବା ଦରକାର। ଯୋଉ ଇନଫର୍ମେସନଟା ଦଉଥିଲା ବା ଭିଡ଼ିଓ ସେୟାର କରୁଥିଲା, କୌଣସି ଲେଡି କି ଦଉଥିଲା ନା ଯେମିତି ହନି ଟ୍ରାପର କଥା ମୁଁ କହିଲି?
ଆପଣ କହିଲେ ହନି
ହଁ, ଏଇଟା ହନି ଟ୍ରାପ୍ର ହିଁ ମ୍ୟାଟର। ଯେମିତି ଆପଣ ଦେଖୁଛନ୍ତି କି ଆଣ୍ଟି ନ୍ୟାସନାଲ ଅର୍ଗାନାଇଜେସନ୍ସ ଗୁଡ଼ାକ ଆମର ଫିମେଲ୍ସ ମାନଙ୍କୁ ୟୁଜ୍ କରିକି, ତାଙ୍କର ଫିମେଲ୍ସ ମାନଙ୍କୁ ୟୁଜ୍ କରିକି ଆମର ସେନ୍ସିଟିଭ୍ ଅର୍ଗାନାଇଜେସନ୍ସରୁ ଇନଫର୍ମେସନ୍ ଟ୍ରାପ୍ କରିବା ପାଇଁ ଚେଷ୍ଟା କରୁଛନ୍ତି। ସେଇ ଜିନିଷରେ ଆମେ ଫର୍ଦର ଫ୍ୟୁଚରରେ ଫର୍ଦର ଫ୍ୟୁଚରରେ we will sensitize the officials also on regarding this matter.
ନାଁଟା କହୁନାହାନ୍ତି, ଏକ୍ୟୁଜ୍ଡ ନା। Arrest ହେଇଛି ତ
କିନ୍ତୁ
ଆଉ
ନାଁ କହିବେ।
ବର୍ତ୍ତମାନ ଆମର ଜଣେ ବ୍ୟକ୍ତି ଆରେଷ୍ଟ ହେଇଛନ୍ତି।
ମ୍ୟାଡ଼ାମ, ତ ଠିକା କର୍ମଚାରୀଙ୍କ ନାମଟା ସାମ୍ନାକୁ ଆସୁଥିଲା, ତ ଅଫିସରଙ୍କ ନାମଟା କାହିଁକି ରିଭିଲ୍ କରାଯାଉନି?
ମ୍ୟାଡ଼ାମ, ନାଁଟା ଟିକେ କହିବେ?
ନାଇଁ, ଏବେ ରିଲିଜ।
ଆରେଷ୍ଟ ହେଇଛି ତ କୋର୍ଟକୁ ତ ଯିବ ନା।
ହଁ।
नहीं, ଆପଣ FIR will be a public knowledge. Once FIR reaches the court, then you can have all the details.
madam, ସେ ତ Already arrest ହେଇସାରିଲେଣି, ନାଁଟା ଦେବା ତ।
ଦେଖନ୍ତୁ, ଏବେ ସେନ୍ସିଟିଭ୍ ଇନଫର୍ମେସନ୍ ଅଛି। ମ୍ୟାଡ଼ାମ୍ ଆପଣଙ୍କ ନାଁ କହିଦେବେ, ଲେକିନ୍ ଇସ୍ୟୁ ଲାର୍ଜର ଅଛି। ଇସ୍ୟୁ ଅଛି କି ହନି ଟ୍ରାପ୍ ସେ ପାକିସ୍ତାନ ସେ ହେଉଛି, ରାୱଲପିଣ୍ଡି ସେ ହେଉଛି, ଆମେ କେମିତି ତାଙ୍କୁ ଷ୍ଟପ୍ କରିବୁ, ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ୍ ଯିଏ ଇନଭଲ୍ଭ ଅଛନ୍ତି ସେମାନଙ୍କୁ କେମିତି ରାୱଲପିଣ୍ଡିରେ ତାଙ୍କ ଖିଲାଫ ଆମେ କେମିତି ଆପ୍ରୋଚ୍ କରିବୁ, ତାଙ୍କୁ ଆମେ ଇଣ୍ଟରପୋଲ ଥ୍ରୁ ଆମେ କେମିତି ତାଙ୍କ ଖିଲାଫ we will proceed, ତାଙ୍କ ଖିଲାଫ କେମିତି ଆକ୍ସନ୍ କରାଯିବ, କାହିଁକି ଏମାନେ ଆଣ୍ଟି ନ୍ୟାସନାଲ ଫୋର୍ସେସ୍ ଅଛନ୍ତି। ଆମେ ମ୍ୟାଡ଼ାମ୍ ଯେ କହିଲେ କି ସେନ୍ସିଟାଇଜେସନ୍ ପ୍ରୋଗ୍ରାମ ଆମେ ଏପଟେ କରିବୁ, ବଟ୍ ଏପଟେ ବି କରିବୁ, ସେପଟେ ବି ଆମେ ଆକ୍ସନ୍ କେମିତି ଆଗେ ପ୍ରୋସିଡ୍ କରିବା।
ସାର୍, ଆଉ ଗୋଟେ
ଆଉ
ମ୍ୟାଡ଼ାମ, ଖାଲି ହନି ଟ୍ରାପ୍ ନା କିଛି ଫାଇନାନ୍ସିଆଲି ଟ୍ରାଞ୍ଜାକ୍ସନ ବି ହେଇଛି?
କଥା, ଟଙ୍କା କିଛି କାରବାର ହେଇଥିଲା କି? ଟଙ୍କା କିଛି କାରବାର ହେଇଥିଲା କି? ଟ୍ରାଞ୍ଜାକ୍ସନ କିଛି ହେଇଥିଲା?
ଆମେ ସେ ସବୁ ଇନଭେଷ୍ଟିଗେସନ୍ ପାର୍ଟ ଅଛି।
ତଥ୍ୟ କଣ କଣ ଦେଇଥିଲେ ଏଇ ଯୋଉ ଲୋକ?
ସେ ରିଭିଲ୍ କରିଦେ ଆମେ କୋର୍ଟ court.
ତଥ୍ୟ is a critical information ଅଛି ଯୋଉଟା cannot be revealed in public ନା, ଆପଣ କେମିତି କହିବେ?
ଆପଣ ଆଉ ଦି ଜଣଙ୍କୁ ନେଇଥିଲେ ଯୋଉ, ସେ ଦି ଜଣଙ୍କୁ ଡିଟେନ୍ ଦେଖୁଛନ୍ତି କି?
ନାଇଁ, ବର୍ତ୍ତମାନ ଆମର କୌଣସି ୟାଙ୍କ ଛାଡ଼ିଦେଲେ ଆଉ କେହି ଆମର ଡିଟେନ୍ ନାହାନ୍ତି।
ମ୍ୟାଡ଼ାମ ଦେଖନ୍ତୁ, ପୂର୍ବରୁ ଈଶ୍ୱର ବେହେରା ଜଣେ ଆରେଷ୍ଟ ହେଇଥିଲା, ତାପରେ 5 ଜଣ ଆରେଷ୍ଟ ହେଲେ, ପୁଣି ଇଏ କାହିଁକି ଏଟା ବନ୍ଦ ହଉନାହିଁ?
ତାପରେ 5 ଜଣ।
ସେଇ କହୁଛି, ସେଇ ହନି ଟ୍ରାପ୍ରେ ଇସ୍ୟୁ ଯେଉଁ ରାୱଲପିଣ୍ଡି ସେ ଆସୁଛି, ଆମେ that is rogue activity taking place from Pakistan. ତ ଆମେ ଚେଷ୍ଟା କରୁଛୁ ସେମିତି ଆମେ କେମିତି ସେପଟେ ଆକ୍ସନ୍ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ୍ କି ୱାଇ ମ୍ୟାଡ଼ାମ୍ କହିଲେ କି ଅବଜେକ୍ଟିଫିକେସନ୍ ଅଫ୍ ୱିମେନ୍ ଯେ ସେମାନେ ୟୁଜ୍ କରୁଛନ୍ତି ସେପଟେ, ତ ଆମେ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନକୁ ବି ଆପ୍ରୋଚ୍ କରିବୁ କି ୱିମେନ୍କୁ ଏମିତି ୟୁଜ୍ କରାଯାଉ ନାହିଁ, ସେ ପାକିସ୍ତାନ ଯେମିତି ମିସୟୁଜ୍ କରୁଛି ସେମିତି that should be stop and we should take action against Pakistan and those agencies.
sir, ଆଉ ଆଜି ଆଉ ଆପଣ 11 ଜଣଙ୍କୁ ଡିଆରଡିଓ ଭିତରେ ଆଣିଥିବା କଥା ଜଣାପଡୁଛି।
ଆମେ ତଦନ୍ତ କରୁଛୁ, ଆମେ ଆଣୁଛୁ କାହାକୁ ନାହିଁ, ଇନଭେଷ୍ଟିଗେସନ୍ ଚାଲୁଛି।
ଗୋଟେ ସେଠି ଗୋଟେ ଟେନସନ ଆସିଲା।
ଯେହେତୁ ନାଇଁ, ଯେହେତୁ ଏଇଟା ଦେଖନ୍ତୁ, this is a very sensitive matter because ଆମର critical information is being leaked. ତ ଆମେ any person which we doubt କି may or may not be involved in this process, ଆମେ ସମସ୍ତଙ୍କୁ କ୍ୱେଶ୍ଚନ୍ କରିବୁ। କ୍ୱେଶ୍ଚନ୍ କଲା ପରେ ଯଦି କାହାର ଆମର 100% ଏଭିଡେନ୍ସ ଆସିବ କି ସେ ତଥ୍ୟ ଲିକ୍ କରିଛି, ତେବେ ହିଁ ଆକ୍ସନ୍ ନିଆଯିବ।
ସେଇ 11 ଜଣ ଅଛନ୍ତି
ମ୍ୟାଡ଼ାମ, ସସ୍ପେକ୍ଟେଡ ଲିଷ୍ଟରେ ଅଫିସର୍ସ ଅଛନ୍ତି ନା ଠିକା ଯୋଉ ଟେମ୍ପୋରାରୀ ଏମ୍ପ୍ଲୟିଜ ବି ଅଛନ୍ତି, ଯୋଉ ସସ୍ପେକ୍ଟ ଯୋଉ ଅଛନ୍ତି ସେମାନେ?
ଏଇଟା କଣ କେବଳ
ଆମର ଯୋଉଗୁଡ଼ାକ ମେନ୍ କ୍ରିଟିକାଲ ଇନଫର୍ମେସନ୍ ଅଛି, ସେମାନେ ଯେମିତିକି ବର୍ତ୍ତମାନ ଆମେ ଯାହାକୁ ଆରେଷ୍ଟ କରୁଛୁ ତାଙ୍କ ପାଖରେ କ୍ରିଟିକାଲ ଇନଫର୍ମେସନ୍ ଥିଲା, ସେଥିପାଇଁ ଆମେ ଆରେଷ୍ଟ କରୁଛୁ।
ଏଇଟା କଣ କେବଳ ଓଡ଼ିଶା ପୋଲିସ ମାନେ ବାଲେଶ୍ୱର ପୋଲିସ କରୁଛି ନା ଏଥିରେ ଅଲଗା କୋଉଠି?
ନାଇଁ, ଆମେ ତ କହିଲୁ କି ବାଲେଶ୍ୱର ପୋଲିସ, ସେଣ୍ଟ୍ରାଲ ଏଜେନ୍ସି ସବୁ ମିଶିକି କରୁଛନ୍ତି।
ସେଣ୍ଟ୍ରାଲ ଏଜେନ୍ସି କୋଉ ଏଜେନ୍ସି?
ଆମେ କହା ଯିବ ଆପଣଙ୍କ ସବୁ ଇନଭେଷ୍ଟିଗେସନ୍ ଆପଣଙ୍କୁ କରିଦେବେ ତ ଆମେ କ'ଣ କରିବୁ, କୋର୍ଟ କ'ଣ କରିବ?
ଆମେ ତ କହିବୁ ନା, ସବୁ କଥା ତ କହିବୁ।
ସବୁ
ସାର୍, ଆପଣ ପ୍ରେସ୍ ନୋଟ୍ ଦିଅନ୍ତୁ ସାର୍।
ସାର୍ ଅଛି ନା?
କମ୍ପ୍ଲେଣ୍ଟ କିଏ ଦେଲେ? କମ୍ପ୍ଲେଣ୍ଟ କିଏ ତାଙ୍କ ନାଁ?
ମ୍ୟାଡ଼ାମ୍, ଆମ
ଆମର ସବ୍ ଇନ୍ସପେକ୍ଟର
ସାର୍, 2021 ମସିହାରେ ଯୋଉ କେସ୍ ହେଇଥିଲା, ସେଇଥିରେ ଆପଣ ବି ସେକ୍ସନ ରଖିଥିଲେ 120A, 120B, 34 IPC, 3, 4, 5 official secret act। କିନ୍ତୁ ଏପର୍ଯ୍ୟନ୍ତ କୋର୍ଟରେ ଡକ୍ୟୁମେଣ୍ଟ ପ୍ରଡ୍ୟୁସ୍ କଲେ, ସେତେବେଳେ ସଫିସିଏଣ୍ଟ ଏଭିଡେନ୍ସ ଆପଣ ଦେଇପାରିଲେନି, ଯୋଉଥିପାଇଁ କି କୋର୍ଟ କାଟି ଦେଇଥିଲେ 3, 4, 5 official secret act।
ସେ ତ that is purview of the court. ଆମେ ଏପଟେ ବି ଏ ଟାଇମ୍ରେ ବି କଂକ୍ରିଟ୍ ଏଭିଡେନ୍ସ ଅଛି, ଆମେ let the court decide what the matter is this.
sir. ଆମେ ଯେମିତିକି ପୁଲିସର ପଏଣ୍ଟ ଅଫ୍ ଭ୍ୟୁ is ଆମେ ନିରପେକ୍ଷ ଇନଭେଷ୍ଟିଗେସନ କରିବୁ, ତଦନ୍ତଟି ଆମର ହେବ, ଯାହା ଯାହା ଆମର ଏଭିଡେନ୍ସ ହେବ ତା ଆକର୍ଡିଂଲି ଆମେ ଚାର୍ଜସିଟ୍ ଫାଇଲ୍ କରିବୁ।
ମ୍ୟାଡ଼ାମ, ଗୋଟେ ଲାଷ୍ଟ କଥା,
କିନ୍ତୁ ସାର୍, 2014ରେ ଗୋଟେ ଘଟଣା ଘଟିଲା।
ମ୍ୟାଡାମ, ସେ କେତେ ଥର ସମ୍ପର୍କ ଥିଲା? କେତେ ଥର ସମ୍ପର୍କ ଥିଲା?
କେତେ ଜଣ 11 ଜଣଙ୍କ ସହିତ ଆହୁରି ବି ଥିବେ ସାର୍?
ଏ କେତେ ଥର ସମ୍ପର୍କ ଥିଲା ପାକିସ୍ତାନ ଏଜେନ୍ସି?
11 ଜଣ ନା ଆହୁରି କେତେ ଜଣଙ୍କୁ ଆପଣ ଏଇ
ନାଇଁ ନାଇଁ, ଆମେ ତ
ପାଖାପାଖି ବର୍ଷେ
ତଦନ୍ତ
ଇନଭେଷ୍ଟିଗେସନ୍ ଚାଲୁଛି, ଆମେ
more than one year,
ଗୋଟେ ବର୍ଷ ହେଲା।
ସାର୍, ପ୍ରେସ୍ ରିଲିଜ ସାର୍
more than one year ତାଙ୍କର କମ୍ୟୁନିକେସନ୍ସ ଅଛି, ଆମେ ସବୁ ସ୍କ୍ରଲ୍ କରୁଛୁ।
2000 ମ୍ୟାଡ଼ାମ, 2011, 2014 ମସିହାରେ ଗୋଟେ ଘଟଣା ଘଟିଲା, 2021ରେ ଗୋଟେ ଘଟିଲା, ପୁଣି 23ରେ ଘଟିଲା।
ଲାଇଭ୍ ଚାଲିଛି ନା।
ତାହେଲେ ଆମେ ଏବେ କହିପାରିବା ଯେ ଆମର ଯୋଉ ଡିଆରଡିଓ ବା ପ୍ରତ୍ୟେକ ଆଇଟିଆର, ହଁ, ନାଇଁ, ଆମର ଯୋଉ ଆଇଟିଆର ଏଠି ଅଛି, ଡିଫେନ୍ସ ସିଷ୍ଟମ ଭିତରେ ଆଇଟିଆର ରହିଛି, ସେ ସିକ୍ୟୁର୍ଡ ନୁହଁ।
ଡିଆରଡିଓ ନାଇଁ, ପାକିସ୍ତାନ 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 ଆମେ ହଁ, ନୋ, ସେ ଫୁଲି ସିକ୍योर्ड, ସେ ତ କଣ୍ଟିନ୍ୟୁଅସ୍ ଆକ୍ଟିଭ ଆକ୍ସନ୍ ହେଉଛି, ତ ମାନେ ଫୁଲି ସିକ୍योर्ड ନା।
ଆକ୍ସନ୍ ହେଉଛି ମାନେ ପୁଲିସ DRDO ମିଶିକି, DRDO, central agency, Odisha police ସବୁ ମିଶିକି କାମ କରୁଛନ୍ତି। It's all team effort, ବୁଝିପାରିଲେ? It's all team effort. ଆଉ DRDO ମିଶିକି କରୁଛନ୍ତି ସବୁ।
Monetary transaction କିଛି
ହଁ।
ମନିଟାରୀ ଟ୍ରାଞ୍ଜାକ୍ସନ କିଛି
Under investigation.
Under investigation.
2021ରେ ଯୋଉ କେସ୍ ଆସିଲା, ସେଥିରେ କ୍ରାଇମ ବ୍ରାଞ୍ଚ ଇନଭଲ୍ଭ ହେଇଥିଲା। ଏଇ କେସରେ କ୍ରାଇମ
ଆମେ ସବୁ ଦେଖ, ସବୁ ଲୋକ ମିଶିକି କରୁଛନ୍ତି। କ୍ରାଇମ୍ ବ୍ରାଞ୍ଚ ବି ଆମେ କୋଅପରେଟ୍ କରୁଛନ୍ତି। କ୍ରାଇମ୍ ବ୍ରାଞ୍ଚ ତ ପୁରା ଏକ୍ସପର୍ଟିଜ୍ ତାଙ୍କ ପାଖରେ ଅଛି। ସବୁ ଏସବୁ ଜିନିଷ ସେଇଠି ସେମାନେ ଆମ ପ୍ରୋଭାଇଡ଼ କରିବେ ଆମମାନଙ୍କୁ। ଆମେ ତ we are just local agency, central agency, crime branch, DRDO ସବୁ ଲୋକ କୋଅପରେଟ୍ କରୁଛନ୍ତି। ଲାଇଭ୍ ଏ ଯେ ଏତେ ଇନଭେଷ୍ଟିଗେସନ୍ ଅଛି, it's all team effort. Single madam supervise କରିବେ, SP supervise କରିବେ, ବଟ୍ ଆମେ ବି ଦେଖିବୁ।
ଇନଭେଷ୍ଟିଗେସନ ସରିଲା ପରେ ଆଉ ଥରେ ଡାକିବ?
କ'ଣ?
ଇନଭେଷ୍ଟିଗେସନ ସରିଲା ପରେ ଆଉ ଥରେ ପ୍ରେସମିଟ୍ ଡକାଯିବ କି?
ଆପଣଙ୍କ ଦରକାର ପଡ଼ିବ। We are continuously open, we are continuously open.
Odisha police ବା ସେଣ୍ଟ୍ରାଲ ଏଜେନ୍ସିରେ କେତେଟା ଟିମ୍ କାମ କରୁଛି?
ମିଶିକି କାମ କରୁଛନ୍ତି।
କେବଳ ମାନେ ବାଲେଶ୍ୱର ଡିଷ୍ଟ୍ରିକ୍ଟ ଇନଭଲଭମେଣ୍ଟ ଅଛି ନା ଓଡ଼ିଶାର ଆଉ କୋଉ ପ୍ଲେସ୍ ଅଛି?
ମାନେ ସବୁ ମିଶିକି, ଭୁବନେଶ୍ୱର, କଟକ।
ନାଇଁ, ଯୋଉ ଆକ୍ୟୁଜ୍ ପର୍ସନ ମାନେ କେବଳ ବାଲେଶ୍ୱର ଡିଷ୍ଟ୍ରିକ୍ଟ ନା ଆଉଟ ବାଲେଶ୍ୱର ଡିଷ୍ଟ୍ରିକ୍ଟ?
ଏବେ ସେ ବି ତଦନ୍ତ ପାର୍ଟ ଅଛି ନା ଏବେ ତ।
ଯାହା କହିଲା ବେଳେ ଆପଣ କହୁଛନ୍ତି
ସାର୍, ଏଇ ଯୋଉ ଗିରଫ ହେଇଛନ୍ତି, ତାଙ୍କର ନେଟିଭ କୋଉଠି?
କୋଉ ଏରିଆର?
ନାଇଁ, ଓଡ଼ିଆ।
କୋଉଠି ଲୋକ ସାର୍?
ଆପଣଙ୍କୁ ଆମେ ଫର୍ଦର ଡିଟେଲ୍ସ ଆଉ ଟିକେ ଆମର ଯୋଉଟା ପ୍ରେସ୍ ନୋଟ୍ ଅଛି, ସେଥିରେ ଆମେ ଦେଇଦେବୁ, ଆପଣଙ୍କୁ ଇନଫର୍ମେସନ ମିଳିବ।
ମ୍ୟାଡ଼ାମ ସୁପରଭାଇଜ ଦେବେ।
ଯେହେତୁ ବର୍ତ୍ତମାନ ସିନ୍ସ ଏଇଟା ଏଣ୍ଟାୟାର ମ୍ୟାଟରଟା is a matter of national security, ସେଥିପାଇଁ all agencies, national, local, national, state, Balasore, ଆମର all agencies are involved. Since it's a matter of national security, ଆମେ ଡିଟେଲ୍ଡ ଇନଭେଷ୍ଟିଗେସନ କରିବୁ ଆଉ ଯୋଉ ଯୋଉ ପର୍ସନ୍ସ ଇନଭଲ୍ଭ ଅଛନ୍ତି, we will take action against them.
ହନିଟ୍ରାପ ପ୍ରସଙ୍ଗରେ ପୂର୍ବାଞ୍ଚଳ ପୋଲିସ ଆଇଜି ହିମାଂଶୁଲାଲ ପ୍ରେସମିଟ୍ ଆପଣ ଦେଖୁଥିଲେ, ତାଙ୍କ ସହିତ ଥିଲେ ସାଗରିକା ନାଥ, ବାଲେଶ୍ୱର ଏସ୍ପି। ଏବଂ ମୋଟାମୋଟି ଭାବେ ଆଇଟିଆର୍ରୁ ତଥ୍ୟ ଲିକ୍ ଘଟଣା ସାମ୍ନାକୁ ଆସିଛି ଏବଂ ରାୱଲପିଣ୍ଡି, ପାକିସ୍ତାନ ରାୱଲପିଣ୍ଡିରୁ କନେକ୍ସନ୍ ଥିଲା। ରାୱଲପିଣ୍ଡି ସହିତ ପାଖାପାଖି ଯାହା ସୂଚନା ରହିଥିଲା, ଆଇଟିଆର୍ର ଜଣେ ବରିଷ୍ଠ ଅଫିସରକୁ ଗିରଫ କରାଯାଇଛି ଏବଂ ଏହି ତଦନ୍ତ ବର୍ତ୍ତମାନ ଚାଲିଛି। ଯେହେତୁ ପାଖାପାଖି ଗୋଟେ ବର୍ଷ ହେଲା ସେ ତାଙ୍କ ସହିତ ଲିଙ୍କରେ ଥିଲେ ବୋଲି ଯାହା ବର୍ତ୍ତମାନ ପ୍ରେସମିଟ୍ରେ ଆମେ ସୂଚନା ପାଉଥିଲେ ଏବଂ ଦେଶର ସିକ୍ୟୁରିଟି ନେଇ ବର୍ତ୍ତମାନ ଏ ଘଟଣା ସାମ୍ନାକୁ ଆସିଛି। ପାକିସ୍ତାନରୁ ହନିଟ୍ରାପ କରି କିଛି ତଥ୍ୟ ଲିକ୍ କରାଯାଇଛି ଆଇଟିଆର୍ରୁ, ଏ କଥା ଯାହା ଆମେ ବର୍ତ୍ତମାନ ଶୁଣୁଥିଲେ। ଏବଂ ଅଫିସର ଜଣକ ବର୍ତ୍ତମାନ କବ୍ଜାରେ ଅଛନ୍ତି, ପୋଲିସ କବ୍ଜାରେ ଅଛନ୍ତି। ତାଙ୍କ ପାଖରୁ ଅନେକ ତଥ୍ୟ ଉଗାଳା ଯାଉଛି, ଚେଷ୍ଟା କରାଯାଉଛି ତାଙ୍କର ଲିଙ୍କ କେମିତି ହେଲା, ସେ ପର୍ଯ୍ୟନ୍ତ ସେ କେମିତି ପହଞ୍ଚିଲେ, କ'ଣ କ'ଣ ସେ ତଥ୍ୟ ଦେଇଛନ୍ତି ସେପଟକୁ, ତା ବଦଳରେ ସେ କ'ଣ କ'ଣ ପାଇଛନ୍ତି, ଏଭଳି ଅନେକ ତଥ୍ୟ ଯେ ତାଙ୍କ ସହିତ ଆଉ ଟିମ୍ ପୁରା କାମ କରୁଥିଲା କି ନା ସେ ଏକଲା କାମ କରୁଥିଲେ ଏବଂ ରାୱଲପିଣ୍ଡି ସହିତ କେମିତି କନେକ୍ସନରେ ସିଏ ଆସିଲେ ନା କେବଳ ତାଙ୍କ ଲିଙ୍କ ସେତିକି ପର୍ଯ୍ୟନ୍ତ ଅଛି, ଏସବୁ ତମାମ ଦିଗ ଉପରେ ବର୍ତ୍ତମାନ ତଦନ୍ତ ଜାରି ରହିଛି।